ନୂଆପଡ଼ା ଜିଲ୍ଲା ବୋଡ଼େନ ଅନ୍ତର୍ଗତ ଲକ୍ରା ଗାଁର ସଚିନ ବେହେରା ଦୁଃସାହସିକ କ୍ରୀଡ଼ାରେ ଅଂଶଗ୍ରହଣ କରି ହିମାଚଳ ପ୍ରଦେଶର ହମ୍‌ତା ପାସ୍ ଶିଖରରେ ପହଞ୍ଚିଛନ୍ତି। ହିମାଚଳ ପ୍ରଦେଶର ହମ୍‌ତା ପାସ୍ ଶିଖରରେ 14,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ସାଉଁଟିଛନ୍ତି। ବୋଡ଼େନ ବ୍ଲକ ଲକ୍ରା ଗାଁର ସଚିନ ବେହେରା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଡେୟାର ଡେଭିଲ୍ସ ତରଫରୁ ଆୟୋଜିତ ହିମାଳୟ ପର୍ବତାରୋହଣରେ ଅଂଶଗ୍ରହଣ କରିଥିଲେ। ଚଳିତ ମାସ 10 ତାରିଖ ପ୍ରବଳ ଶୀତ ଓ ତୁଷାରପାତରେ ହିମାଚଳ ପ୍ରଦେଶର ହମ୍‌ତା ପାସ୍ ଶିଖରରେ ପହଞ୍ଚିଥିଲେ ଓ ତିରଙ୍ଗା ପତାକା ଉଡ଼ାଇଥିଲେ। ଏହି ସଫଳତାରେ କୃତିତ୍ୱ ଲାଭ କରି ରାଜ୍ୟ ପାଇଁ ଗର୍ବ ସାଉଁଟିଛନ୍ତି ସଚିନ। ଲକ୍ରା ଗାଁର ଶିକ୍ଷକ ଲକ୍ଷ୍ମୀ ପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଛନ୍ତି। ସେ ଆଣ୍ଠୁ ପ୍ରଘାତ ବା ନିଷ୍ଠା 1ରେ ପାକିସ୍ତାନର ରେକର୍ଡ ଭାଙ୍ଗି ଗିନିଜ୍ ବୁକ୍ ଅଫ୍ ୱାର୍ଲଡରେ ରେକର୍ଡ ହାସଲ କରିଛନ୍ତି। ସେ 100 ମିଟର ସଫଳ ଧାବକ ଭାବେ ବେଶ୍ ଜଣାଶୁଣା। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ଓ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ା ବୋଡ଼େନରୁ ଚନ୍ଦ୍ର ପଟେଲ, ନୀଳାଚଳ ନ୍ୟୁଜ୍।